ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମହିଳା କ୍ରିକେଟରମାନଙ୍କ ପାଇଁ ଏକ ଐତିହାସିକ ନିଷ୍ପତ୍ତି ନେଉଛି। ଘରୋଇ କ୍ରିକେଟରେ ଖେଳୁଥିବା ମହିଳା ଖେଳାଳିଙ୍କର ମ୍ୟାଚ୍ ଫିକୁ ବୋର୍ଡ ପୂର୍ବ ଅପେକ୍ଷା ଦୁଇ ଗୁଣରୁ ଅଧିକ ବୃଦ୍ଧି କରୁଛି। ବିସିସିଆଇ ଆପେକ୍ସ କାଉନସିଲ୍ ବୈଠକରେ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ନୂତନ ନିୟମ ଅନୁଯାୟୀ ସିନିୟର ମହିଳା ଖେଳାଳିମାନେ ବର୍ତ୍ତମାନ ପ୍ରତିଦିନ ପାଇଁ 50,000 ଟଙ୍କା ପାଇବେ, ଯାହା ପୂର୍ବରୁ ମାତ୍ର 20,000 ଟଙ୍କା ରହିଥିଲା। ପ୍ଲେଇଂ 11 ନଥିଲା ରିଜର୍ଭ ଖେଳାଳିମାନଙ୍କୁ ମଧ୍ୟ ଦୈନିକ 25,000 ଟଙ୍କା ମିଳିବ। ସିନିୟର ମହିଳା ଟି20 ମ୍ୟାଚ୍ ପାଇଁ ଫି 25,000 ଟଙ୍କାକୁ ବୃଦ୍ଧି କରାଯାଉଛି। ଅଣ୍ଡର 23 ଏବଂ ଅଣ୍ଡର 19 ଖେଳାଳିଙ୍କ ଫି ଦୈନିକ 25,000 ଟଙ୍କା। ଅମ୍ପାୟାର ଏବଂ ମ୍ୟାଚ୍ ରେଫରିଙ୍କ ଫିରେ ମଧ୍ୟ ବୃଦ୍ଧି କରାଯାଉଛି। ଲିଗ୍ ମ୍ୟାଚ୍ ପାଇଁ ଦୈନିକ 40,000 ଟଙ୍କା। ବିଶ୍ୱକପ୍ ବିଜୟ ପରେ ମହିଳା କ୍ରିକେଟରେ ସମାନତା ଆଣିବା ପାଇଁ ବିସିସିଆଇର ଇଏ ବଡ଼ ନିଷ୍ପତ୍ତି। ମହିଳା କ୍ରିକେଟର ମାଲେମାଲ ହେବା ପାଇଁ ଯାଉଛନ୍ତି। ବିଶ୍ୱକପ୍ ବିଜୟ ପରେ ଇଏ ବଡ଼ ନିଷ୍ପତ୍ତି ବିସିସିଆଇ ପକ୍ଷରୁ ନିଆଯାଉଛି। ମହିଳା କ୍ରିକେଟରେ ସମାନତା ଆଣିବା ପାଇଁ ଏଭଳି ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମହିଳା କ୍ରିକେଟରମାନଙ୍କ ପାଇଁ ଏକ ଐତିହାସିକ ନିଷ୍ପତ୍ତି ନେଉଛି। ଘରୋଇ କ୍ରିକେଟରେ ଖେଳୁଥିବା ମହିଳା ଖେଳାଳିଙ୍କର ମ୍ୟାଚ୍ ଫିକୁ ବୋର୍ଡ ପୂର୍ବ ଅପେକ୍ଷା ଦୁଇ ଗୁଣରୁ ଅଧିକ ବୃଦ୍ଧି କରୁଛି। ବିସିସିଆଇ ଆପେକ୍ସ କାଉନସିଲ୍ ବୈଠକରେ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ନୂତନ ନିୟମ ଅନୁଯାୟୀ ସିନିୟର ମହିଳା ଖେଳାଳିମାନେ ବର୍ତ୍ତମାନ ପ୍ରତିଦିନ ପାଇଁ 50,000 ଟଙ୍କା ପାଇବେ, ଯାହା ପୂର୍ବରୁ ମାତ୍ର 20,000 ଟଙ୍କା ରହିଥିଲା। ପ୍ଲେଇଂ 11 ନଥିଲା ରିଜର୍ଭ ଖେଳାଳିମାନଙ୍କୁ ମଧ୍ୟ ଦୈନିକ 25,000 ଟଙ୍କା ମିଳିବ। ସିନିୟର ମହିଳା ଟି20 ମ୍ୟାଚ୍ ପାଇଁ ଫି 25,000 ଟଙ୍କାକୁ ବୃଦ୍ଧି କରାଯାଉଛି। ଅଣ୍ଡର 23 ଏବଂ ଅଣ୍ଡର 19 ଖେଳାଳିଙ୍କ ଫି ଦୈନିକ 25,000 ଟଙ୍କା। ଅମ୍ପାୟାର ଏବଂ ମ୍ୟାଚ୍ ରେଫରିଙ୍କ ଫିରେ ମଧ୍ୟ ବୃଦ୍ଧି କରାଯାଉଛି। ଲିଗ୍ ମ୍ୟାଚ୍ ପାଇଁ ଦୈନିକ 40,000 ଟଙ୍କା। ବିଶ୍ୱକପ୍ ବିଜୟ ପରେ ମହିଳା କ୍ରିକେଟରେ ସମାନତା ଆଣିବା ପାଇଁ ବିସିସିଆଇର ଇଏ ବଡ଼ ନିଷ୍ପତ୍ତି। ମହିଳା କ୍ରିକେଟର ମାଲେମାଲ ହେବା ପାଇଁ ଯାଉଛନ୍ତି। ବିଶ୍ୱକପ୍ ବିଜୟ ପରେ ଇଏ ବଡ଼ ନିଷ୍ପତ୍ତି ବିସିସିଆଇ ପକ୍ଷରୁ ନିଆଯାଉଛି। ମହିଳା କ୍ରିକେଟରେ ସମାନତା ଆଣିବା ପାଇଁ ଏଭଳି ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଉଛି।